ପରେ ଆଜି ସମସ୍ତେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟ ଦେଉଛନ୍ତି। ତ ଆଜି ଦେଖିବା, ଆମେ ଅଛୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସୁଗ ପଞ୍ଚାୟତରେ। ଆଉ ଏଠି ଲମ୍ବା ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ଅଛନ୍ତି ସାଂସଦ ପ୍ରତିନିଧି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏଇଟା ଆମର ନିଜ ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସୁଗ ପଞ୍ଚାୟତରେ। ଏଇଟା ଆମର ଯେଉଁ ଶାଶୁଘର ଗାଁ। ମୁଁ ମଧ୍ୟ ଭୋଟ ଦେବାକୁ ଆସିଛି। ମୋର ଫ୍ୟାମିଲି ସମସ୍ତେ ଆସିଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 2019 ମସିହାରେ ମୋତେ ଆଶୀର୍ବାଦ କରିଥିଲେ। ଲୋକମାନଙ୍କର ସମର୍ଥନ ନେଇ ମୁଁ ମଧ୍ୟ ବିଜୟୀ ହୋଇଥିଲି ଏବଂ ଦ୍ୱିତୀୟ ଥର ପାଇଁ ଜଣେ ଗୃହିଣୀକୁ, ସାଧାରଣ ମହିଳାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସମସ୍ତ ଲୋକମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଲୋକମାନଙ୍କ ଯେଉଁ ଅଛନ୍ତି ଏଠି ଜନସାଧାରଣ, ଭାଇ ଭଉଣୀ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ଏବଂ ଯିଏ ଆପଣମାନଙ୍କର ଦୁଃଖ ସୁଖରେ ସାଥୀ ହେବ ତାଙ୍କୁ ହିଁ ମତବ୍ୟକ୍ତ କରନ୍ତୁ। ଏ ଗଣତନ୍ତ୍ରର ମହାନ ପର୍ବ ଯେଉଁ ନିର୍ବାଚନରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହୋଇ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ।
ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଯୋଗ୍ୟ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। କ'ଣ କହିବେ? ନୂଆ ଭୋଟର ଏବଂ ଭୋଟରମାନେ ଗୁଳୁଗୁଳି ଲାଗିଛି, ତଥାପି ଲମ୍ବା ଲାଇନ୍ ଲାଗିଛି।
ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀ ଗଣତନ୍ତ୍ରକୁ ସମ୍ମାନ ଦେଇ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିଛନ୍ତି ଏବଂ ଲଗାତାର ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଷଷ୍ଠ ଥର ପୁଣି ହେବାକୁ ଯାଉଛନ୍ତି। ଏଣୁ ଆଜି ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଲୋକଙ୍କ ପାଇଁ ଯେଉଁ ସମସ୍ୟା ଥିଲା, ଜନ୍ମରୁ ମୃତ୍ୟୁ ମଶାଣି ପର୍ଯ୍ୟନ୍ତ ଏବଂ ସବୁ ବର୍ଗର ଆଜି ରୂପାନ୍ତରୀକରଣ ହେଇଛି ବିଦ୍ୟାଳୟ ଏବଂ ବୁଢ଼ାବୁଢ଼ୀଙ୍କ ପାଇଁ ଉନ୍ନତିକରଣ କରାହେଇଛି। ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ଥଇଥାନ ବ୍ୟବସ୍ଥା ଏବଂ ଆତ୍ମନିର୍ଭରଶୀଳ କରିଛନ୍ତି। ଆଜି ଜଣେ ପ୍ରଥମ ମହିଳା ସାଂସଦ, ସ୍ୱାଧୀନତା ଆନ୍ଦୋଳନ ପୀଠ ରକ୍ତତୀର୍ଥ ଇରମ ପରିବ୍ୟୟ ତାର ଦୃଷ୍ଟାନ୍ତ। ଆଜି ପ୍ରଥମ ମହିଳା ସାଂସଦ ଭାବେ ମଞ୍ଜୁଲତା ମଣ୍ଡଳକୁ ଯେ ପ୍ରତିନିଧିତ୍ୱ ପାଇଁ ଦିଲ୍ଲୀକୁ ପଠାଇଥିଲେ, ପୁନର୍ବାର ମଧ୍ୟ ମଞ୍ଜୁଲତା ମଣ୍ଡଳକୁ ଆସ୍ଥା ପ୍ରକଟ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛନ୍ତି। ସମସ୍ତଙ୍କର ହୃଦୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆଗରୁ ଯେତେ ସାଂସଦ ଯାଇଛନ୍ତି ସଂସଦ ଭବନରେ, ଯେ ଓଡ଼ିଶାର ହେଉ କିମ୍ବା ଭଦ୍ରକର, ଏଭଳି କେହି ଦାବି ଉପସ୍ଥାପନ କରିନଥିଲେ। ଆଜି ମାନନୀୟ ସାଂସଦ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସବୁ ସମସ୍ୟାରେ ସାମିଲ ହେଇଛନ୍ତି ତାର ସମାଧାନ ପାଇଁ। ଆଜି ଆମେ ଧନ୍ୟବାଦ ଦେବୁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଜନସାଧାରଣ ଭୋଟର ଭାଇମାନଙ୍କୁ ଯେ ଆମକୁ ପ୍ରଥମ ମହିଳା ସାଂସଦ ଭାବେ ମଞ୍ଜୁଲତା ମଣ୍ଡଳକୁ ପଠାଇଥିଲେ, ପୁଣି ତାଙ୍କର ଆଶୀର୍ବାଦ ରଖିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି ଓଡ଼ିଶାରେ ଜନସଚେତନତା ହିସାବରେ ହେଉ, ମହିଳାମାନଙ୍କର ଉନ୍ନତିକରଣ ହେଉ, ଏଜୁକେସନ୍ ହେଉ ଏବଂ ସର୍ବୋପରି ଯେଉଁଟାକି ଏବେ ଟିକେ ଆଗରୁ ଭାଇ କହୁଥିଲେ ଯେ ଯୁବକମାନଙ୍କର ଯେଉଁ ନିଯୁକ୍ତି ବିଷୟରେ ହେଉ, ତା ସମ୍ପୂର୍ଣ୍ଣ ଭାବେ ମୁଁ ଭାବୁଛି ଆଗାମୀ ଦିନରେ ପରିପୂର୍ଣ୍ଣ ହେବ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଉ ଥରେ ପୁଣି ମୁଁ ଏକ ସଚେତନ ନାଗରିକ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ନୂଆ ଭୋଟରଙ୍କୁ କ'ଣ କହିବେ?
ନୂଆ ଭୋଟର ତ ନିଶ୍ଚିତ ଭାବେ ସେମାନେ ଏ ଯେଉଁ ଗଣତନ୍ତ୍ରରେ ସାମିଲ ହେବା ଆବଶ୍ୟକତା ଅଛି, କାହିଁକିନା ସେମାନଙ୍କର ଗୋଟେ ଗୋଟେ ଭୋଟ ହିଁ ଆମର ସରକାରଙ୍କର ଗଠନ ମୂଳରେ ବହୁତ ପଦକ୍ଷେପ ନେବ ବା ସାହାଯ୍ୟ କରିବ। ତେଣୁ ସେମାନେ ତ ନିଶ୍ଚିତ ଭାବେ ସେମାନେ ଆଗକୁ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଏଇ ଗଣତନ୍ତ୍ରର ସାମିଲ ହେବାର ତ ଆବଶ୍ୟକ।
ଗଣତନ୍ତ୍ରରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜର ନେତା ନିର୍ବାଚନ କରନ୍ତୁ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।